ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ-ଆଣ୍ତାମାନ ସାଗର ଉପରେ ସୃଷ୍ଟ ଲଘୁଚାପ ଏବେ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ୧୨୧୦ କିଲୋମିଟର ଦୂରରେ ଦକ୍ଷିଣ ପୂର୍ବରେ ଅବସ୍ଥିତ। ଏହା ଘଣ୍ଟାକୁ 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ଡିପ୍ ଡିପ୍ରେସନରେ ପରିଣତ ହୋଇ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଓଡ଼ିଶାର ଗୋପାଳପୁରଠାରୁ ପ୍ରାୟ 1210 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ସ୍ଥିତ ଅଛି ଡିପ୍ରେସନ୍। ସେ ଯେଉଁ ଡିପ୍ରେସନ୍ ଉତ୍ତର ପଶ୍ଚିମ ତାର ଗତି ରହିବ ଆଉ ନେକ୍ସଟ 24 ଆୱାର୍ସରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି। ଆଉ ସବସିକ୍ୱେଣ୍ଟ 24 ଆୱାର୍ସରେ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ଅଛି। ଆଉ ସାଇକ୍ଲୋନ୍ ଷ୍ଟର୍ମ ହେଲା ପରେ ତାର ଉତ୍ତର ପଶ୍ଚିମରୁ ଗତି ରହୁଛି।
ଏହି ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଦକ୍ଷିଣ-ଆଣ୍ତାମାନ ସାଗର ଉପରେ ରହିଥିବାରୁ ଆଣ୍ଡାମାନ ଦ୍ୱୀପପୁଞ୍ଜ ଉପରେ ପ୍ରବଳ ବର୍ଷା ହେଉଛି। ତେବେ ଏହା ପୂର୍ବ ଭାରତର କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ, ତାହା ଆସନ୍ତା ଶୁକ୍ରବାର ସୁଦ୍ଧା ସ୍ପଷ୍ଟ ହେବ। ଏନେଇ ରାଜ୍ୟର ବନ୍ଦରମାନଙ୍କରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ଏହାସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛି। ଚାଷୀମାନେ କ୍ଷେତରେ ଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ବର୍ଷା ଆମେ କହିପାରିବୁ 9 ତାରିଖ, କିନ୍ତୁ 11 ତାରିଖରୁ ବର୍ଷା ଓଡ଼ିଶାରେ ଯଦି ହେଲା, କିନ୍ତୁ ଡିପେଣ୍ଡ କରୁଛି କେଉଁ ଜାଗା ଦେଇ କ୍ରସ୍ କରିବ, ତା ଉପରେ ନିର୍ଭର କରୁଛି ବର୍ଷାର ପରିମାଣ। କେବଳ ଆମେ ଡିଷ୍ଟାନ୍ସ କସନାରୀ ସିଗ୍ନାଲ ନମ୍ବର 1 ଯେଉଁଟା ଆମର ବନ୍ଦର ଅଛି, ସେଠି ହିଁ ଆମେ ତାଙ୍କୁ ହଷ୍ଟ କରିବା ପାଇଁ କହିଛୁ। ଆଉ ସେମିତି କୌଣସି ୱାର୍ଣ୍ଣିଂ ରଖାହେଇନି।
ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10ରୁ 13 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଭେଙ୍କଟରମଣଙ୍କ ରିପୋର୍ଟ, MBS news.